କହୁଥିଲି କି ଏଇ 2 ବର୍ଷ ପାଇଁ ତୁମେ ମୋର ଗୋଟେ କଥା ରଖିବ?
ହଁ ସାର୍, କୁହନ୍ତୁ ସାର୍।
ତୁମେ ମୋ ସ୍ୱାତି ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ସାର୍, ଆଉ କାହା ମଥାରେ ମୋ ସିନ୍ଦୁର ଲାଗି ସାରିଛି ସାର୍।
2 ବର୍ଷ ପରେ ତୁମେ ତୁମ ସିନ୍ଦୁର ପାଖକୁ ଫେରିଯିବ। ଦେଖ, ତୁମର ଚାକିରି ଦରକାର, ମୁଁ ଦେବି। ଯେତେ ଟଙ୍କା ଚାହିଁବ ମୁଁ ଦେବି। ତୁମ ପାଇଁ ଟଙ୍କାର ପାହାଡ଼ ତିଆରି କରିଦେବି। ଏ ସିନ୍ଦୁର ଆମ ସମସ୍ତଙ୍କ ପାଇଁ ମିଛ ସିନ୍ଦୁର ହେଇପାରେ, କିନ୍ତୁ ତୁମକୁ ଦେଖି ସାରିଲା ପରେ ସ୍ୱାତି ତା ବାକ୍ଶକ୍ତି ଫେରି ପାଇଛି। ତୁମେ ଦେବଦୂତ ସଂସାରକୁ ଭଲ କରିଦେଇଛ। ଏ ଅସହାୟ ବାପାଟା ତୁମ ପାଖରେ ହାତ ଯୋଡୁଛି। ତୁମେ ଏ ଝିଅ ପାଇଁ କିଛି ଦିନ ପାଇଁ ମିଛ ସିନ୍ଦୁର ହେଇଯାଅ।
ଲାଇଟ୍ ଦେଇଥିଲି, ସେଇଥିପାଇଁ ଆସିଛି।
ଲାଇଟ୍ କରିଦିଅ।
ସାର୍।
I am sorry. ମୁଁ ନର୍ସିଂ ହୋମ୍ ପାଇଁ ଯୋଉ ଆଡ୍ ବାହାରିଥିଲା, ସେ ଚାକିରି କରିବାକୁ ତୁମ ପାଖରେ କୌଣସି ଯୋଗ୍ୟତା ନାହିଁ। ତମେ ଆସିପାର।
ସାର୍, ଏମିତି କଥା କୁହନ୍ତୁ।
ମୁଁ କ'ଣ କହୁଥିଲି କି ଏଇ 2 ବର୍ଷ ପାଇଁ ତୁମେ ମୋର ଗୋଟେ କଥା ରଖିବ?
ହଁ ସାର୍, କୁହନ୍ତୁ ସାର୍।
ତୁମେ ମୋ ସ୍ୱାତି ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ସାର୍, ଆଉ କାହା ମଥାରେ ମୋ ସିନ୍ଦୁର ଲାଗି ସାରିଛି ସାର୍।
2 ବର୍ଷ ପରେ ତୁମେ ତୁମ ସିନ୍ଦୁର ପାଖକୁ ଫେରିଯିବ। ଦେଖ, ତୁମର ଚାକିରି ଦରକାର, ମୁଁ ଦେବି। ଯେତେ ଟଙ୍କା ଚାହିଁବ ମୁଁ ଦେବି। ତୁମ ପାଇଁ ଟଙ୍କାର ପାହାଡ଼ ତିଆରି କରିଦେବି। ଏ ସିନ୍ଦୁର ଆମ ସମସ୍ତଙ୍କ ପାଇଁ ମିଛ ସିନ୍ଦୁର ହେଇପାରେ, କିନ୍ତୁ ତୁମକୁ ଦେଖି ସାରିଲା ପରେ ସ୍ୱାତି ତା ବାକ୍ଶକ୍ତି ଫେରି ପାଇଛି। ତୁମେ ଦେବଦୂତ ସଂସାରକୁ ଭଲ କରିଦେଇଛ। ଏ ଅସହାୟ ବାପାଟା ତୁମ ପାଖରେ ହାତ ଯୋଡୁଛି। ତୁମେ ଏ ଝିଅ ପାଇଁ କିଛି ଦିନ ପାଇଁ ମିଛ ସିନ୍ଦୁର ହେଇଯାଅ।
ଲାଇଟ୍ ଦେଇଥିଲି, ସେଇଥିପାଇଁ ଆସିଛି।
ଲାଇଟ୍ କରିଦିଅ।
ସାର୍।
I am sorry. ମୁଁ ନର୍ସିଂ ହୋମ୍ ପାଇଁ ଯୋଉ ଆଡ୍ ବାହାରିଥିଲା, ସେ ଚାକିରି କରିବାକୁ ତୁମ ପାଖରେ କୌଣସି ଯୋଗ୍ୟତା ନାହିଁ। ତମେ ଆସିପାର।
ସାର୍, ଏମିତି କଥା କୁହନ୍ତୁ।